କତାରରେ ପୁରା ସବୁ ଜାଗାରେ ଏମିତି କନଷ୍ଟ୍ରକ୍ସନ୍ ହେଇକିନା ରୋଡ଼ ବ୍ଲକ୍। ଏବେ ମୁଁ ଆସି ପହଞ୍ଚି ଯାଇଛି ଚିକେନ୍ ପାଇଁ। ଚିକେନ୍ ପରେ ମୁଁ ଟିକେ ସୁପର ମାର୍କେଟ ଯାଉଛି, ସୁପର ମାର୍କେଟରୁ କିଛି ଜିନିଷ ନେବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଶୁକ୍ରବାର, ତ ଆପଣ ଦେଖିଲେ ଯେମିତି ମୁଁ ଯାଇଥିଲି ସକାଳୁ ସକାଳୁ, ଆଜି ସକାଳୁ ମାନେ ଘର ଫର ଓଳେଇ, ବାହାର ଓଳେଇ, ତାପରେ ଭାବିଲି ଆଜି ବିରିୟାନୀ କରିବି ବୋଲି, ମାନେ କାଲି ରାତିରେ ଏମିତି ଟିକେ ମନ ହେଲା, ସେଥିପାଇଁ ଗଲି ଚିକେନ୍ ନେଇକି ଆସିଲି। ଚିକେନ୍ ନଥିଲା, ଚିକେନ୍ ଆଣିଲି। ତାପରେ ଆମ ପାଖରେ ବି ଯେଉଁ ବାସମତୀ ଚାଉଳଟା ଅଛି, ସେଇଟା ଟିକେ କେମିତି ଷ୍ଟିକି ଷ୍ଟିକି ହେଇଯାଉଛି, ମାନେ ଲାଗି ଲାଗି ହେଇଯାଉଛି। ମୁଁ କହିଲି କି ଆଉ ଟିକେ ଭଲ ଚାଉଳ ଆଣିବା। ତ ଚାଉଳ ଆଉ ଦହି ଫହି ଏମିତି ଅଳ୍ପ ଟିକେ ଜିନିଷ ନେଇକି ଆସିଲି। ଆଉ ସକାଳୁ ସକାଳୁ ଯାଇକି ନେଇକି ଆସିଲିଣି। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ସେଇଠି ଏଇଠି ଗୋଟେ ଆରବିକ୍ ଗୋଟେ ବ୍ରେଡ଼୍ ମିଳେ, ମାନେ ରୁଟି ଭଳିଆ, କିନ୍ତୁ ସେଇଟା ଟିକେ ମୋଟା ମୋଟା ବ୍ରେଡ଼୍। ମୁଁ ଆପଣଙ୍କୁ ଦେଖାଉଛି। ସେଇଟା ହେଉଛି ଏଇ ବ୍ରେଡ଼୍, ଏଇଟା ହେଉଛି ଆକୁ କହନ୍ତି ଖବୁସ, ଏଇଟା ଆରବିକ୍ ବ୍ରେଡ଼୍, କି ବହୁତ ଶସ୍ତା। ଏଠିକାର ଗୋଟେ ରିଆଲ ମାନେ ଇଣ୍ଡିଆର 20 ଟଙ୍କାରେ 10 ପିସ୍ ଏମିତି ଥାଏ। ଆଉ ମୋଟା, ଏଥିରୁ 2ଟା ଖାଇଦେଲେ ମାନେ ବହୁତ ହେଭି ହେଇଯାଏ। ତ ମୁଁ ଏଇଟା ନେଇକି ଆସିଛି, ଏଥିରେ ଗୋଟେ ବ୍ରେକଫାଷ୍ଟ ତିଆରି କରିବି, ମାନେ ଗୋଟେ ରୋଲ୍ ଟାଇପ୍ର ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ତାପରେ କାଲି ସବୁ ଆଣ ଫାଣ ଯେଉଁ ମାନେ ଯେଉଁ କ'ଣ ଆଣ କରିବି ବୋଲି କାଲି ବିରି ଚାଉଳ ସବୁ ବତୁରେଇ ରଖିଲି, ତାକୁ ବି ଗ୍ରାଇଣ୍ଡ କରିବି। ଆଉ ଗୋଟେ ଏମିତି ସ୍ନାକ୍ସ ପାଇଁ ଗୋଟେ ଚୁଡ଼ା ଭଜା ରେଡ଼ି କରି ରଖିବି, କାରଣ ଆଉ ସମୟ ହେଉନି ମଝିରେ, ଆଉ ତାପରେ ଆମ ଖାଇବା ସବୁ ଡିଷ୍ଟର୍ବ ହେଇଯାଉଛି ଯଦି ମୁଁ ଆଜି ପ୍ଲାନ୍ ନ କରୁଛି। ମୋତେ ଶୁକ୍ରବାର ହିଁ ପ୍ଲାନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିଯାଇଛି। ଅନ୍ୟ ଦିନ ଟିକେ ଡେରିରେ ଉଠେ, ଆଜି ମୁଁ ଜଲ୍ଦି ଉଠିଯାଇଛି, 7:30 ଉଠିଯାଇଛି। ଛୁଟି ଥାଇକି ବି ମୁଁ 7:30 ଉଠିଯାଇଛି। ତାପରେ ଉଠିକିନା ଯେତିକି ଯାହା ସବୁ କାମ ଥିଲା ସାରି ଦେଇଛି। ମୁଁ କହିଲି ଡେରି ଡେରି କଲେ ବହୁତ ଡେରି ହେଉଛି। ତାପରେ ଆଜି ବି ମୋର କିଛି ଭିଡ଼ିଓ ଅପଲୋଡ଼ କରାନଥିଲା, କିଛି ଭିଡ଼ିଓ ଏଡ଼ିଟ୍ କରାନଥିଲା, ସେଥିପାଇଁ ମୁଁ ସକାଳେ ଟାଇମ୍ କିଛି ୱେଷ୍ଟ ନ କରି ପୁରା କାମ ଲାଗିଗଲି। ଏବେ ଯାଉଛି ମୁଁ ସବୁ ରେଡ଼ି କରିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ବି ଦବାନ୍ତୁ। ତ ଚାଲନ୍ତୁ, ଆମେ ଦିନସାରା କ'ଣ କ'ଣ କରୁଛି ଆପଣ ଦେଖନ୍ତୁ ଆଉ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଲାଷ୍ଟ ଯାଏଁ ଦେଖୁନାହାନ୍ତି ତ ରିକ୍ୱେଷ୍ଟ କରିବି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ନିହାତି ଏନ୍ଜୟ କରିବେ। ତ ଚାଲନ୍ତୁ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମୁଁ ନା ଏଇ ଯେଉଁ ବ୍ରେଡ଼୍ରେ ଦେଖନ୍ତୁ, ଏଇ ଯେଉଁ ବ୍ରେଡ଼୍ରେ କରିବି, ଏଇ ଯେମିତି ଅଣ୍ଡା ଅମଲେଟ୍ କରାଯାଏନି ସେମିତି ତାକୁ ଗୋଳେଇକି ଥୋଇଦେବେ। ଏଇଟା ଏମିତି ଜଷ୍ଟ ବୁଡ଼ା ହେଇକି ଏଇଟା ଫ୍ରାଏ କରାହେବ। ଏଇ ଦେଖନ୍ତୁ, ମୁଁ ଆ ଦେହରେ ବୁଡ଼େଇକି ଏଇଟା ସେକୁଛି। ତାପରେ ଲାଷ୍ଟ ଗୁଡ଼ା ବଳିବ, ତାକୁ ଭୁଜିଆ କରିକି ମଝିରେ ଷ୍ଟଫିଂ କରିକି ରୋଲ୍ କରି ଖାଇବି। ଦେଖନ୍ତୁ, ଗୋଟେ ପଟେ ହେଇଗଲାଣି, ପୁରା ଯେମିତି ରୋଲ୍ ଯେମିତି ହେଇଯାଏନି ସେମିତି ରୋଲ୍ ଭଳିଆ ହେଇଛି। ଦେଖନ୍ତୁ, ଦୁଇ ପଟେ ଯାକ ହେଇଗଲାଣି, କି ସୁନ୍ଦର ହେଇଛି। ଆପଣ ଏମିତି ସେମ୍ ରୁଟିରେ କରିପାରିବେ, କିନ୍ତୁ ଏଇ ବ୍ରେଡ଼ଟା ମୋଟା ନା, ସେଥିପାଇଁ ଏଇଟା ଟିକେ ସଫ୍ଟ ହେବ। ରୁଟିରେ ସେଇ ଟେକ୍ସଚରଟା ଆସିବନି, କିନ୍ତୁ ଭଲ ଲାଗିବ, ଆପଣ ଟ୍ରାଏ କରିପାରନ୍ତି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଫୁଲିକି ହେଇଛି। ଏବେ ଆମେ ଭୁଜିଆ କରିଦେବା। ଭୁଜିଆ ତ ଆପଣମାନେ ଜାଣିଛନ୍ତି, ନର୍ମାଲି ଭୁଜିଆ ଆମେ ଏବେ କରିଦେବା, ତା ଭିତରେ ରୋଲ୍ କରି ଖାଇବା।
ଏବେ ମୁଁ ଭୁଜିଆ ତିଆରି କରୁଛି। ଯେତେବେଳେ ମୁଁ ଢାଳିଲି ସେଇଠି କନଫ୍ୟୁଜ୍ ହେଇଗଲି, ଭୁଜିଆ ତିଆରି କରିବି ନା ଅମଲେଟ୍ ତିଆରି କରିବି। ତ ମୁଁ ଭୁଜିଆ ତିଆରି କରୁଛି। ମୋର ଦେଖନ୍ତୁ ଭୁଜିଆ ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆମେ ଖାଲି ତା ଭିତରେ ଷ୍ଟଫିଙ୍ଗସ୍ ଦେବା।
ଦେଖନ୍ତୁ, ସବୁ ହେଇଗଲାଣି। ଏବେ ଆମେ ସେଥିରେ କ'ଣ କରିବା, ମାୟୋନିଜ୍ ପକେଇବା। ଦେଖନ୍ତୁ, ମାୟୋନିଜ୍ ପକେଇକି ତାକୁ ଭଲସେ ମିକ୍ସ କରିଦେବା, ଏମିତି ଭଲସେ ଗୋଳେଇ ଦେବା। ତାପରେ ଅଣ୍ଡାକୁ ଏଥିରେ ଦେଇଦେବା, ତାକୁ ରୋଲ୍ କରିଦେବା।
ରୋଲ୍ କରି ଏଠି ମୋର ଫଏଲ୍ ଅଛି, ଏଠି ଏବେ ଆମେ ଫଏଲ୍ରେ ରୋଲ୍ କରିକି ଗୋଟେ ପଟେ ମୋଡ଼ିଦେବା, ତାପରେ ଖାଇବା ରେଡ଼ି ହେଇଗଲା।
ଏବେ ଆମେ ଯେଉଁ ବିରିୟାନୀ କରିବା, ମୁଁ ଚାଉଳକୁ ବତୁରେଇ ଦେଇଛି, ଚିକେନକୁ ଏବେ ନେଉଛି, ଚିକେନକୁ ମ୍ୟାରିନେଟ୍ କରିବି। ଫାର୍ଷ୍ଟ ଚିକେନରେ ଲୁଣ ଆପଣ ଦେଖିକି ଦେବେ, ଲୁଣ ଏକା ସାଙ୍ଗେ ଦେଇଦେଉଛି। ତାପରେ ହଳଦୀ, ସରି ଲଙ୍କାଗୁଣ୍ଡ, ହଳଦୀ। ତାପରେ ଆମେ ଏବେ ପେଷ୍ଟଟା କରୁଛେ। ଏଇ ପେଷ୍ଟଟା ହେଉଛି ଏକା ସହିତ ଅଦା, ରସୁଣ, ପୁଦିନା ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା ବାଟି ଦେଇଛି, ସେ ପେଷ୍ଟଟାକୁ ପୁରା ଦେଇଦେବା। ଆଉ ଦହି। ଇଏ ଚିକେନ ପାଖାପାଖି 250 ଗ୍ରାମ ଚିକେନ ଅଛି, ତ ସେଇ ଅନୁସାରେ। ତାପରେ ଏଇଟା ହେଉଛି ଘର ତିଆରି ବିରିୟାନୀ ମସଲା, ତାକୁ ବି ଆମେ ଭଲସେ ଗୋଳେଇବା।
ଆମେ ବଢ଼ିଆ ସେ ଏବେ ମିଶେଇବା ସବୁ ଯାକ। ଆକ୍ଚୁଆଲି ଆପଣ ଏଇଟାକୁ ବେଶୀ ସମୟ ମ୍ୟାରିନେଟ୍ କରି ରଖିବେ, ଯେହେତୁ ମୁଁ ଏବେ କରୁଛି ଦିନରେ ଆଉ ଚିକେନ୍ ଆଣିଲା ବେଳକୁ ଡେରି ହେଇଗଲା, ସେଥିପାଇଁ ମୁଁ ବେଶୀ ସମୟ ରଖିପାରୁନି। ଆପଣ ଯେତେ ସମୟ ମ୍ୟାରିନେଟ୍ କରି ରେଷ୍ଟ ଦେବେ ସେତେ ବଢ଼ିଆ ହେବ। ଦେଖନ୍ତୁ ବଢ଼ିଆ ସେ ଗୋଳେଇ ହେଇଗଲା। ଏବେ ଆମେ ଫ୍ରିଜ୍ରେ ରଖିଦେବା, ଯେତେବେଳେ ବିରିୟାନୀକୁ ଷ୍ଟାର୍ଟ କରିବି ସେତେବେଳେ ବାହାର କରିବି। ଆମର ବିରି ଚାଉଳ ବି ବଟା ହେଇଗଲାଣି, ଦେଖନ୍ତୁ ସେଇଟା ସିଏ ବାଟୁଥିଲେ, ମୁଁ ଏପଟେ ସବୁ ବ୍ୟସ୍ତ ଥିଲି। ତ ସନ୍ଧ୍ୟାବେଳ ପାଇଁ ସ୍ନାକ୍ସ ବି ଏଇଠି ଚୁଡ଼ା ଭଜା ବି ବନେଇ ସାରିଲେଣି ପୁରା। ସକାଳେ ବ୍ରେକଫାଷ୍ଟ କଲି, ଆପଣଙ୍କୁ ଯେଉଁଟା ଦେଖେଇଲି। ତାପରେ ଚୁଡ଼ା ଭଜା ହେଲା, ସିଏ ବିରି ଚାଉଳ ବତୁରେଇଥିଲି, ସିଏ ଗ୍ରାଇଣ୍ଡ କଲେ। ତାପରେ ବିରିୟାନୀ ପାଇଁ ସବୁ ପ୍ରିପେୟାର କରି ଥୋଇ ଦେଇଛି। ଏବେ ଗୋଟେ ଛୋଟିଆ ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିକି ତାକୁ ଅପଲୋଡ଼ କରିବି, ତାପରେ ବିରିୟାନୀ ବସେଇବି, ତାପରେ ବାକି ବାକି ସବୁ ଜିନିଷ କରିବି। ଆଉ ବିରିୟାନୀର ରେସିପି ମୁଁ ଆପଣଙ୍କୁ ଦେଖେଇଛି ଆଗରୁ, ଏଇଟା ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ ପୁରା ରେସିପିଟା ଆଉ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଆମେ ବିରିୟାନୀ ପାଇଁ ଭାତ ବନେଇବା। ତା ପାଇଁ ମୁଁ ପ୍ରଥମେ ପାଣି ଗରମ କରିଦେଇଛି। ପାଣି ଗରମ କରି ସେଥିରେ ଗୋଟା ଗରମ ମସଲା ସବୁ, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଆଉ ଷ୍ଟାର ଫୁଲ ଯେଉଁଟା, ତାପରେ ତା ସହିତ ଲୁଣ ଦେଇଦେବା ଚାଉଳକୁ ଦେଖିକି। ତ ଲୁଣ ଦେଇକି ଟିକେ ଫୁଟିଗଲା ପରେ ସେଥିରେ ଆମେ ତେଲ ଦେବା। ତେଲ ଦେଲା ପରେ ଆମେ ଚାଉଳକୁ ଆକ୍ଚୁଆଲି ବତୁରେଇ ରଖିଥିଲେ, ସେଇ ବତୁରା ଚାଉଳକୁ ଦେଇଦେବା। ଆଉ ମନେ ରଖିଥିବେ, ଭାତକୁ ପୁରା ମାନେ 100% ସିଝିବା ପାଇଁ ଅପେକ୍ଷା କରିବେନି। 80% ଆଜି ଯେଉଁ ପ୍ରୋସେସ୍ରେ କରୁଛି ତା ପାଇଁ ଆପଣ 80% ଯେତେବେଳେ ଭାତ ହେଇଯିବ ତାକୁ ଛାଣିଦେବେ। ଏବେ ଆମେ ଟପିଙ୍ଗସ୍ ପାଇଁ ପିଆଜ ଭାଜିବା। ତା ପାଇଁ କଡ଼େଇରେ ତେଲ ଗରମ କରିକି ପତଲା ପତଲା କାଟିକି ରଖିଥିବା ପିଆଜକୁ ଭଲସେ ଫ୍ରାଏ କରିଦେବା, ଟିକେ କଡ଼କଡ଼ ହେବା ଯାଏଁ, ଲାଲି ହେବା ଯାଏଁ। ଏପଟେ ଦେଖନ୍ତୁ ଭାତ 80% ଭଳିଆ ହେଇଗଲାଣି, ତ ମୁଁ ଏବେ ତାକୁ ଛାଣିଦେବି। କେତେ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ ମୁଁ ପିଆଜ ଯେଉଁ ଭାଜୁଥିଲି ପିଆଜ ହେଇଗଲାଣି। ମୋତେ ଏତିକି ଦରକାର, ବେଶୀ କଡ଼ା କଲେ ସେ ପୁଣି ପିତା ହେଇଯିବ। ତାପରେ ମୁଁ ସେଇ ତେଲରେ ଆଉ ଟିକେ ଘିଅ ଆଡ଼୍ କରିଦେଲି। ତାପରେ ଯେଉଁ ପିଆଜ କାଟିକି ରଖିଥିଲି ଚିକେନ୍ ପାଇଁ ତାକୁ ଏବେ ଦେଇଦେବା ତେଲରେ। ପିଆଜ ଭଲସେ ହେଇଗଲା ପରେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ତାପରେ ମସଲା ପାଇଁ ଖାଲି ଲୁଣ ଦେବା, ଅଲରେଡ଼ି ଚିକେନ୍ ପାଇଁ ଲୁଣ ଦେଇଦେଇଛେ, ଯେତିକି ଦେଖିକି ମସଲା ପାଇଁ ସେତିକି ଲୁଣ ଦେବା। ତାପରେ କାଶ୍ମୀରୀ ଲାଲ ମିର୍ଚି, କାରଣ ଏଥିରେ ଟିକେ ଭଲ କଲର୍ ଆସିବ, ସେଥିପାଇଁ କାଶ୍ମୀରୀ ଲାଲ ମିର୍ଚି ତାକୁ ଦେଇକି ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ତାକୁ ଦେଇଦେବା। ତାକୁ ଟିକେ ଭଲସେ କଷିବା, ମସଲା ସହିତ ଭଲସେ ମିଶିବା ଯାଏଁ।
ଏଇଠି ମୋର ଚିକେନ୍ 80% ହେଇଗଲାଣି। ଯେମିତି ଭାତ 80%, ସେମ୍ ଚିକେନ୍ 80%, କାରଣ ଆମେ ତାକୁ ଦମ୍ ଦେବା। ତ ଏବେ ଭାତକୁ ତା ଉପରେ ଲେୟାର କରିକି ସେଥିରେ ମୁଁ ଦେଇଦେବି ଆମେ ଯେଉଁ ଭାଜିକି ରଖିଥିବା ପିଆଜ ଆଉ କିଛିଟା ଯେଉଁଟା ଆମର ପୁଦିନା ପତ୍ର। ତାପରେ ଆମେ ଗୋଳେଇକି ରଖିଥିଲେ ଯେଉଁ କେଶରର କ୍ଷୀରଟା, ଗରମ କେଶର ଆଉ ଗରମ କ୍ଷୀରରେ କେଶରଟା, ସେଇଟା ଆମେ ଦେଇଦେବା। ଆଉ ତା ସହିତ ଆମେ କିଛିଟା ଘିଅ ଉପରେ ଦେଇଦେବା, ଯେଉଁଟାକି ଭଲ ବାସ୍ନା ହେବ। ତ ସବୁ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେବା 20 ମିନିଟ୍ ପାଖାପାଖି। ଆଉ ଡାଇରେକ୍ଟ ଦେବାନି। ମୁଁ କ'ଣ କରିଛି, ପ୍ରଥମେ ଗୋଟେ ପ୍ୟାନ୍ ରଖିଛି, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି, ଆଉ ଷ୍ଟାଣ୍ଡ ଉପରେ ମୁଁ ରଖିଛି କଡ଼େଇଟା। ତ ତାକୁ ଏମିତି କଲେ ସେ ଡାଇରେକ୍ଟ ହିଟ୍ ହେବନି ଆଉ ତଳଟା ପୋଡ଼ିବନି, ସେ ଧୀରେ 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 କୁକ୍ ହେବ, ମାନେ ଧୀରେ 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 ରୋଷେଇ ହେବ, ଯେଉଁଟାକି ଭଲ ଟେଷ୍ଟ ଆସିବ। ଆଉ ନହେଲେ ଏମିତି ଡାଇରେକ୍ଟ ରଖିଲେ ପୋଡ଼ିଯିବ। ପାଖାପାଖି 20 ମିନିଟ୍ ବସାଇଲା ପରେ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଆମର ବିରିୟାନୀ ସବୁ ପୁରା ରେଡ଼ି ହେଇଗଲା। ଆମେ ବି ରେଡ଼ି ହେଇକିନା ଆସିଗଲୁ ଖାଇବା ପାଇଁ, ପୁରା ପୋଜିସନ୍ ନେଇଗଲୁଣୁ ଖାଇବା ପାଇଁ। ଦେଖନ୍ତୁ, ଏଇଠି ବିରିୟାନୀ ରେଡ଼ି ହେଇକି ଅଛି, କେତେ ସୁନ୍ଦର ଦେଖାହେଉଛି। ବହୁତ ଦିନ ପରେ ଆମେ ବିରିୟାନୀ କରିଛୁ। ଆଉ ମୁଁ ଖାଇକି କହିବି ଆଜିର ବିରିୟାନୀଟା କେମିତି ହେଇଛି। ଆଉ ଯଦି ଆପଣଙ୍କୁ ସେଇ ପ୍ରୋସେସଟା ଭଲ ଲାଗିଛି, ତାହେଲେ ଆପଣ ବି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଏଇ ଯେଉଁ ପ୍ରୋସେସରେ କଲେ। ତ ଚାଲେ, ମୁଁ ଯାଏ ଖାଇନିଏ। ଖାଇସାରିଲି ଆଉ ଆଜ୍ ୟୁଜୁଆଲ୍ ବିରିୟାନୀଟା ପୁରା ମସ୍ତ ହେଇଥିଲା। ଏଇ ୱେରେ ମୁଁ କରେନି, ମୁଁ ଯେଉଁ ୱେରେ କରେ ବେଶୀ ଟାଇମ୍ ଲାଗେ, ବାସନ ବି ବେଶୀ ଧୋଇବାକୁ ପଡ଼େ, ବଟ୍ ଏଇ ୱେରେ ମୁଁ ଆଜି କରିଥିଲି, ଭଲ ଲାଗୁଥିଲା। କ'ଣ କରିଥିଲି, ମୁଁ ଚାଉଳକୁ 80% ସିଝେଇବାକୁ ଯାଇ ଛାଡ଼ିଥିଲି, ଆଉ ଚିକେନ୍ 80% ଯେତେବେଳେ ହେଇଗଲା, ମୁଁ ତାପରେ ଯେଉଁ ଚାଉଳକୁ ତା ସହିତ ଦେଇକିନା ଦମ୍ ପାଇଁ ଛାଡ଼ିଦେଲି 20 ମିନିଟ୍ ପାଇଁ। ଆଉ ଡାଇରେକ୍ଟ ଦେଇନି, ତ ଆପଣ ତାୱା ରଖିକିନା ସବୁବେଳେ ଦେବେ, ନହେଲେ ତଳେ ଲାଗିଯିବ। ତ ମୁଁ ସେମିତି କରିଥିଲି, ପୁରା ଏକ ନମ୍ବର ହେଇଥିଲା, ଏକ ନମ୍ବର। ଯାଉଛି ସବୁ ଶୁକ୍ରବାର ପ୍ଲାନ୍ କରୁଛି ବାହାରକୁ ଯିବୁ, ବାହାରକୁ ଯିବୁ, ବାହାରକୁ ଯିବୁ, କେବେ ବି ଯାଇପାରୁନୁ। ଆଜି ଯାହା ବି ହେଲେ ଯିବି, ଆଜି ଯାହା ବି ହେଲେ ଏବେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେବି, ତାପରେ ଯିବି। ସିଏ ସବୁବେଳେ ଶୋଇପଡ଼ୁଛନ୍ତି, ଉଠୁନାହାନ୍ତି। ଆଜି ତାଙ୍କୁ ସେ ଯଦି ଶୋଇପଡ଼େ, ତାଙ୍କୁ ପେଲିକିନା ଖଟ ଉପରେ ପକାଇଦେବି, ଆଉ ଯାହା ବି ହେଲେ ଯିବି ବାହାରକୁ। ଯାହା ଟିକେ ସମୟ ରେଷ୍ଟ ନେଇନିଏ।
ଏ ଭଗବାନ, କେଉଁ ବି ଶୁକ୍ରବାର ଆମେ ବୁଲିବାକୁ ଯାଇପାରିବୁନୁ। ଏ ଯେଉଁ ଆମର ରୁଟିନ୍, ଆମେ କେଉଁ ବି ଶୁକ୍ରବାର ବୁଲିବାକୁ ଯାଇପାରିବୁନୁ। ଖାଇ ପିଇକି ମୁଁ ଯେତେବେଳେ ଆପଣଙ୍କୁ ଲାଷ୍ଟ କହିଲି ଯାଉଛି ରେଷ୍ଟ କରିବି, ସେତେବେଳେ ତାପରେ ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇକି 4ଟା ବେଳେ ଶୋଇଲି। 4ଟା ବେଳେ ଶୋଇଲି, ଉଠିଲି 8:30 ପାଖାପାଖି, 9ଟା ବାଜିଲାଣି। ଏବେ କେତେଟା ହେଇଛି? ଏବେ ତ ଅଲରେଡ଼ି 9:30 ହେଲାଣି। ଉଠିକି ଟିକେ ମାନେ ଉଠିବାକୁ ଇଚ୍ଛା ହେଉନଥିଲା। 9:30 ହେଲାଣି, ଯାଉଛି କାଲି ପାଇଁ ପୁଣି ରୋଷେଇ କରିବି। ଏ ଭଗବାନ, ପୁରା କୁମ୍ଭ କର୍ଣ୍ଣ ନିଦ। ଆଉ ଯାଏ କାଲି ପାଇଁ ପୁଣି ଖାଇବା କରିବି। ରାତିରେ ବି ଡିନର୍ ପାଇଁ କିଛି କିଛି କରିନି। 9:30 ହେଲାଣି, କେତେବେଳେ କ'ଣ କରିବି? ଯାଇ ସବୁ କରିଦିଏ। ଆଉ କୁଆଡ଼େ ଗୋଟେ ଯାଇପାରୁନି, ଭାରି ବିରକ୍ତ ଲାଗୁଛି ଏଠିକାର ଯେଉଁ ଅଫିସ୍ ଟାଇମିଂ, ତାପରେ ସାରିକି କୁଆଡ଼େ ଯିବାକୁ ହେଉନି। ଆଉ ଶୁକ୍ରବାର ଏମିତି ଏମିତି ଦିନ ପଡ଼ୁଛି, ଆଉ ଗୋଟେ ଦିନ ଟିକେ ରେଷ୍ଟ ନ କଲା ବେଳକୁ ପୁଣି ମାନେ ପୁଣି ଷ୍ଟାର୍ଟ ହେଇଯିବ ୱିକ୍, ଆଉ ରେଷ୍ଟ କରିହେବନି। ସେଥିପାଇଁ କିଛି ବି କରିହେଉନି। କ'ଣ ପୁରା କୁମ୍ଭ କର୍ଣ୍ଣ ନିଦ ଶୋଇକି ଏବେ ଉଠିଲି, ଯାହା ଲାଗୁଛି। ଏ ଭଗବାନ, ଯାଏ ସବୁ ରୋଡ଼ରେ କାଲି ପାଇଁ ରେଡ଼ି କରିଦିଏ, ନହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ।
9:30ରେ ଉଠିକି ଟିଫିନ୍ ରେଡ଼ି କରିଦେଇଛି, ଭାତ, ଡାଲି ଆଉ ସନ୍ତୁଳା, ଯେହେତୁ କାଲି ଶନିବାର ସାଧା। ତାପରେ ସକାଳେ ଯେଉଁ ଆଣ ହେଇଥିଲା, ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ଏବେ ତାକୁ 2ଟା ଖଣ୍ଡେ ପିଠା କରିବି, ଏସବୁ ପକେଇକି, ପିଆଜ, ଲଙ୍କା, ଧନିଆ ପତ୍ର, ଜିରା ପକେଇକି କରିବି। କେତେ ସୁନ୍ଦର ଫୁଲିଛି ଆଜି ଆଣଟା, ଟିକେ ଗରମ ବି ପଡ଼ିଗଲାଣି ନା, ଭଲ ଫୁଲିଛି। ଏଇଟା ହେଉଛି ଆମର ଆଜି ଡିନର୍।
ଦେଖନ୍ତୁ କେତେ ବଢ଼ିଆ ସେ ଫର୍ମେଣ୍ଟ ହେଇଛି, ସେ ଯେଉଁ କଣା କଣା ହେଉଛି ନା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଗଲା ଆମର। ସେମିତି କିଛି ଖାଇବାକୁ ଇଚ୍ଛା ନାହିଁ ଖାସ୍, ବାସ୍ ସେମିତି ଜଷ୍ଟ ଟିକେ କାଲି ରାତିରେ ଭୋକ ଲାଗିବ ସେଥିପାଇଁ। ଆଉ ଶୋଇ ଶୋଇ ଉଠିଲି, ଏବେ ଖାଇସାରିଲି, ପୁଣି ନିଦ ମାରିଲାଣି। ସେ ନିଦ ନା କ'ଣ ମୁଁ କିଛି ବୁଝିପାରୁନି। ଭାବିଥିଲି ଆଜି ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିବି, ଦେଖିଲା ବେଳକୁ ଏମିତି ନିଦ, ଆଉ କ'ଣ ଭିଡ଼ିଓ ଏଡ଼ିଟ୍ କରିବି, ଶୋଇପଡ଼ିବି। ଏ ଯେଉଁ ଗୋଟାଏ ଦିନ ମିଳିଲା ବେଳକୁ ଭାରି, 2 ଦିନ ଛୁଟି ଫୁଟି ଥିଲେ ଟିକେ ଭଲ ହେଇଥାନ୍ତା, ବଟ୍ ଗୋଟାଏ ଦିନରେ ସିଏ ମାନେ ପ୍ରୋବ୍ଲେମ୍ ହେଇଯାଉଛି। କ'ଣ କରିବା, ଆଡ଼ଜଷ୍ଟ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିନି ଟିକେ ଆଡ଼ଜଷ୍ଟ କରି ଦେଖିନେବେ। ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଭଲ ଜିନିଷ ଆଣୁଛି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଏଇ ଭିଡ଼ିଓ ଦେଖି ମନ ଖୁସି କରନ୍ତୁ। ଆଉ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then take care, bye.